ସକାଳ 6:15 ହେଇଛି ଆମ ଏଠି। ତ ଆମ ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ବାହାରିବୁ, କାହିଁକିନା ଲେଟ୍ ପ୍ରବଳ ହେଲାଣି। ତ ଆମର ଲେଟ୍ ହେଲାଣି, କୋଉଭଳିଆ ଗହଳି ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ବାହାରିକି ଯାଉଛି। ତ ଫାଇନାଲି ଆମେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲୁ। ତ ବହୁତ ସମୟ ଅପେକ୍ଷା କଲା ପରେ ଗାଡ଼ି ପାଇଥିଲୁ, ଆଇଲୁ। ତ ଏବେ ଯାଉଛୁ, ଅଟୋ ଧରିକି ଯିବୁ। ତ ଫାଇନାଲି ଆମକୁ ବସ୍ ମିଳିଯାଇଥିଲା, ତ ଆମେ ବସ୍ ବସିକି ଯିବୁ। ଆଉ ଯଦି ନ ହେବ, ଦେଖିବାକୁ ଯିବ। ବର୍ତ୍ତମାନ ଦେଖ, ହସ୍ପିଟାଲରେ ପହଞ୍ଚିଛୁ। ତ କ'ଣ ହେଉଛି ଆଜି ଦେଖା ଠିକ୍ ନାହିଁ, ହେଉଛି ନାହିଁ। ତ ହସ୍ପିଟାଲ ଆଗରେ ବସିଛି, ଯିବି 5-10 ମିନିଟ୍ ଯାଉ। ତ ଫାଇନାଲି ଆମ ହଷ୍ଟେଲ ହେଉଛି ଏଇଭଳିଆ। ତ ଆସି ପହଞ୍ଚିଲି, କାଲି ମୁଁ ଜଏନ୍ କରିବି। କ'ଣ ସବୁ କାଲି କହିବି।